ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଛେନାରେ ବହୁତ ପ୍ରକାର ମିଠା ଖାଇଥିବେ। ଛେନାପୋଡ଼, ରସଗୋଲା, ଛେନା ଗଜା, ଛେନା ଝିଲ୍ଲି, ଏସବୁ ମିଠା ଛେନାରେ ହିଁ ତିଆରି ହେଇଥାଏ। କିନ୍ତୁ ଆଜି ଆମେ ଛେନାରେ ଛେନା ଲଡ଼ୁ ତିଆରି କରିବା। ଏଇ ଛେନା ଲଡ଼ୁ ଖାଇବା ପାଇଁ ବହୁତ ଟେଷ୍ଟି, ସଫ୍ଟ, ମଏଷ୍ଟ ଆଉ ପୁରା ପାଟିରେ ଦେଉ ଦେଉ ମିଳେଇ ଯାଇଥାଏ। ତା ସହିତ ଏଇ ଛେନା ଲଡ଼ୁକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ, ଜମା ବି ଖରାପ ହେବନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଯାଇକି ଏମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଏଇ ଛେନାରେ ତିଆରି ଲଡ଼ୁକୁ ବନେଇବା ଷ୍ଟାର୍ଟ କରିବା। ଏଇ ଛେନା ଲଡ଼ୁକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ଏଇ ମିଠାକୁ ବନେଇବା ପାଇଁ ମୋଟା ବାଲା କଡ଼େଇ ୟୁଜ୍ କରିବେ। ତାପରେ ସେଥିରେ ହାଫ୍ କପ୍ ପାଣି ଦେଉଛି। ପାଣି ଦେଇସାରିବା ପରେ ସେଥିରେ 1 ଲିଟର କ୍ଷୀର ଦେଉଛି। ଆପଣମାନେ ଏଥିରେ ପ୍ୟାକେଟ୍ କ୍ଷୀର କିମ୍ବା ଗାଈ କ୍ଷୀର କିଛି ବି ନେଇପାରିବେ। ଯେଉଁ ବି କ୍ଷୀର ଏଥିରେ ନେଉଛନ୍ତି, କିନ୍ତୁ ଏଥିରେ ପାଣିଆ କ୍ଷୀର ନେବେନି, ମିଠାର କ୍ୱାଣ୍ଟିଟି କମି ଯାଇଥାଏ। କ୍ଷୀର ଆମର କଡ଼େଇରେ ଲାଗିବନି, ସେଥିପାଇଁ ଫାଷ୍ଟରେ ଅଳ୍ପ ପାଣି ଦେଲେ। ତାପରେ ଏଇ କ୍ଷୀରକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। କଡ଼େଇରେ କ୍ଷୀର ନ ଲାଗିବା ପାଇଁ ମଝିରେ ମଝିରେ ଚଲାଉଥିବା। ଏଇ କ୍ଷୀରକୁ ଆମେ ମୋଟା କରିବାର ଅଛି। ତାପରେ ଆମକୁ ଛେନା ବି ବନେଇବାର ଅଛି। ଛେନା ବନେଇବା ପାଇଁ ମୁଁ ଆଉ ଗୋଟେ ଗ୍ୟାସ୍ ଚୁଲାରେ ଗୋଟେ ଜାଗାରେ 1 ଲିଟର କ୍ଷୀର ନେଇଛି। ଏଇ କ୍ଷୀରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ କ୍ଷୀର ଫୁଟିବା ଭିତରେ ମୁଁ ଗୋଟେ ଗିନାରେ ବଡ଼ ଚାମଚରେ 3 ଚାମଚ ଭିନେଗାର ନେଉଛି। ସେଥିରେ ମୁଁ ହାଫ୍ କପ୍ ପାଣି ମିକ୍ସ କରୁଛି। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ଯଦି ଲେମ୍ବୁ ରସ ନେଉଛନ୍ତି, ତାହେଲେ ତାକୁ ଛଣାରେ ଛାଣିକି ନେବେ। କିଛି ସମୟ ପରେ କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀରକୁ ଆମେ ଏଠି 2 ମିନିଟ୍ ପାଇଁ ହିଁ ଥଣ୍ଡା କରିବା, ତାଠୁ ଅଧିକ ଥଣ୍ଡା କରିବାନି। 2 ମିନିଟ୍ କ୍ଷୀର ଥଣ୍ଡା ହେଇଗଲା ପରେ ଭିନେଗାର ଆଉ ପାଣିର ମିଶ୍ରଣକୁ ଅଳ୍ପ ଅଳ୍ପ ପକାଇବା ଆଉ କ୍ଷୀରକୁ ଧୀରେ ଧୀରେ ଚଲାଉଥିବା। କ୍ଷୀର ଆମର ଏଠି ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଛେନା ଆଉ ପାଣି ପୁରା ଅଲଗା ହେବା ପର୍ଯ୍ୟନ୍ତ ତାକୁ ଚଲାଉଥିବା। ଏବେ ଆମର ଛେନା ପୁରା ଅଲଗା ହେଇଯାଇଛି ଆଉ ପାଣି ବି ଗ୍ରୀନ୍ କଲର୍ ଆସିଯାଇଛି। ପାଣିର କଲର୍ ଏମିତିକା ଗ୍ରୀନ୍ କଲର୍ ଆସିବା ଦରକାର। ଯଦି ଟିକେ ବି ହ୍ୱାଇଟ୍ ଦେଖାଯାଉଥିବ, ତାହେଲେ ଆଉ ଅଳ୍ପ ଭିନେଗାର ପାଣିକୁ ପକାଇ ପାରିବେ। ଏବେ ଆମେ ଏଇ ଛେନାକୁ ଛାଣି ନେବା। ମୁଁ ଗୋଟେ କପଡ଼ାରେ ଛେନାକୁ ଛାଣି ନେଉଛି। ଏଇ ଛେନା ପାଣିକୁ ଆପଣମାନେ ଫୋପାଡ଼ିବେନି। ଏହାକୁ ରୁଟି ବନାଇବା ପାଇଁ ଅଟା ଚକଟାରେ ୟୁଜ୍ କରିପାରିବେ କିମ୍ବା ଏହାକୁ କିଛି ଦିନ ରଖିକି ପୁଣି ଛେନା ବନାଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇ ଛେନାକୁ ମୁଁ ପାଣିରେ 3ରୁ 4 ଥର ଧୋଇ ନେଉଛି। ଏଇ ମିଠାକୁ ବନାଇବା ପାଇଁ ଛେନାକୁ ନିଶ୍ଚୟ ଧୋଇ ନେବେ। ଏମିତିକା ପାଣିରେ ଧୋଇ ନେଲେ ଛେନାରେ ଯେଉଁ ଭିନେଗାର ସ୍ମେଲ୍ ଥାଏ କିମ୍ବା ଖଟା ଅଂଶ ଥାଏ, ସେଇଟା ଧୋଇ ହେଇଯାଇଥାଏ। ଏମିତିକା ଆମେ ଛେନାକୁ ପାଣିରେ ଭଲ ଭାବରେ ଧୋଇ ନେବା। ତାପରେ ଛେନାକୁ ମୁଁ ଚିପୁଡ଼ି ନେଉଛି। ଛେନାରେ ଯାହା ବି ଏକ୍ସେସ୍ ପାଣି ଥିବ, ସେ ବାହାରିଯିବ ଆଉ ଛେନା ଆମର ଡ୍ରାଏ ହେଇଯିବ। ତାପରେ ଛେନାକୁ ମୁଁ ଗୋଟେ ଥାଳିକୁ ବାହାର କରିଦେଉଛି ଆଉ ଗୋଟେ ପଟାଟୋ ମ୍ୟାସର ଦ୍ୱାରା ମ୍ୟାସ୍ କରିଦେଉଛି। ଏହାକୁ ମୁଁ ହାଲକା ହାଲକା ସେ ମ୍ୟାସ୍ କରିଦେଉଛି। ଏମିତିକା ଛେନାକୁ ମ୍ୟାସରରେ ମ୍ୟାସ୍ କରିଦେଲେ ଫାଷ୍ଟରେ ଛେନା ଆମର ସଫ୍ଟ ହେଇଯାଇଥାଏ ଆଉ ସେକେଣ୍ଡରେ ଛେନାରେ ଥିବା ବଡ଼ ବଡ଼ ଦାନା ଗୁଡ଼ିକ ପୁରା ଛୋଟ ଛୋଟ ହେଇଯାଇଥାଏ। ଏଇ ଛେନାକୁ ମୁଁ 2 ମିନିଟ୍ ପାଇଁ ମ୍ୟାସ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ମ୍ୟାସର ନଥିବ, ତାହେଲେ ଗୋଟେ ଗ୍ଲାସ୍ରେ ବି ମ୍ୟାସ୍ କରିପାରିବେ। ଦେଖିପାରୁଥିବେ, ଛେନା ଏଠି ଆମର ପୁରା ସଫ୍ଟ ହେଇଯାଇଛି। ଏଥିରେ ଜମା ବି ବଡ଼ ବଡ଼ ଦାନା ନାହିଁ। ଏଠି ଆମେ ଯେଉଁ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଥିଲେ, ବହୁତ ଭଲସେ ଫୁଟୁଛି। ଏଇ କ୍ଷୀରକୁ ଆମେ ଚଲାଉଥିବା ଆଉ ସାଇଡ଼୍ ସାଇଡ଼୍ରୁ ଯେଉଁ କ୍ଷୀର ଲାଗିଯାଉଛି, ତାକୁ ଏମିତିକା ପାତିଆ ସାହାଯ୍ୟରେ ବାହାର କରିକି କ୍ଷୀରରେ ପକାଇ ଦେଉଥିବା। ଏଥିରେ ଆମେ 1 ଲିଟର କ୍ଷୀର ଫୁଟିବା ପାଇଁ ଛାଡ଼ିଥିଲେ। କ୍ଷୀର ଆମର ଫୁଟି ଫୁଟିକି ଚାରି ଭାଗରୁ ଭାଗେ, ମାନେ 250 ml ହେଇଯାଇଛି। ଯେତେବେଳେ କ୍ଷୀର ମରିକି 1/4 ହେଇଯିବ, ସେତେବେଳେ ହାଫ୍ ଗିନା ଚିନି, ମାନେ 100 ଗ୍ରାମ ଚିନି ଦେଉଛି। ଚିନିକୁ କ୍ଷୀରରେ ଭଲ ଭାବରେ ମିଶାଇ ଦେବା। ଚିନିକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ ବି କରିପାରିବେ। ଏବେ ଏଥିରେ ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ସେଥିରେ ମୁଁ ଛେନାକୁ ପକାଉଛି। ଆମେ ଯେଉଁ ଛେନାକୁ ବନେଇକି ରଖିଥିଲେ, ତାକୁ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଆମେ ବାରମ୍ବାର ଚଲେଇବା। ଏଇ ରେସିପିକୁ ବନେଇବା ପାଇଁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଛି। ଆପଣମାନେ ଏଇ ମିଠା ପାଇଁ ଘରେ ଛେନା ନ ବନେଇକି ମାର୍କେଟରେ ମିଳୁଥିବା ଛେନାକୁ ବି ୟୁଜ୍ କରିପାରିବେ। ଯଦି ମାର୍କେଟର ଛେନା ୟୁଜ୍ କରୁଛନ୍ତି, ତାହେଲେ ଛେନାକୁ ପ୍ରଥମରେ ପାଣିରେ ଭଲ ଭାବରେ ଧୋଇ ନେବେ, ଯେମିତିକା ଛେନାରେ ଥିବା ଖଟା ଅଂଶ ପାଣିରେ ଭଲ ଭାବରେ ଧୋଇ ହେଇଯିବ। ତାପରେ ତାକୁ ୟୁଜ୍ କରିପାରିବେ। ସେଥିରେ ଆପଣଙ୍କର ଛେନା ଲଡ଼ୁ ବହୁତ ଶୀଘ୍ର ତିଆରି ହେଇଯିବ। ଦେଖିପାରୁଥିବେ, ଏଥିରେ କ୍ଷୀର ଅଲଗା, ଛେନା ଅଲଗା କି ପାଣି ଅଲଗା ଜମା ବି ହେଇନି। ଏଇଟା ହିଁ ଏଇ ମିଠା ପାଇଁ ପରଫେକ୍ଟ ସାଇନ୍। ସେଥିପାଇଁ ଏଇ ମିଠାକୁ ଯେତେବେଳେ ବି ବନାଉଛନ୍ତି, ଛେନାକୁ ହିଁ ପରଫେକ୍ଟଲି ବନେଇବାର ଅଛି।
ଛେନାକୁ ଭଲ ଭାବରେ ଧୋଇ ନେବେ। ଛେନାରେ ଯେମିତିକା କିଛି ବି ଖଟା ଅଂଶ ରହିବନି। ଛେନାରେ ଯଦି ଟିକେ ବି ଖଟା ଅଂଶ ରହିଯିବ, ତାହେଲେ ଆମେ ଯେଉଁ କ୍ଷୀରକୁ ମାରି ମାରିକି ରାବିଡ଼ି ପରିକା କରିଥିଲେ, ସେଇ କ୍ଷୀର ବି ଛିଣ୍ଡିଯିବ ଆଉ ମିଠା ଆମର ଜମା ବି ଭଲ ହେବନି। ଆଉ ତା ସହିତ ଛେନାକୁ ଭଲ ଭାବରେ ମେସରେ ମ୍ୟାସ୍ କରିଦେବେ। ଛେନା ଯଦି ଆପଣଙ୍କର ଦାନା ଦାନା ରହିଯିବ, ତାହେଲେ ସେ ବି କ୍ଷୀର ସହିତ ଭଲ ଭାବରେ ମିଶି ପାରିବନି। ମିଠା ଆପଣଙ୍କର ପୁରା ଦାନା ଦାନା ଟାଇପ୍ର ହେଇଯିବ। ଏହାକୁ ଆମେ ବାରମ୍ବାର ଚଲେଇ ଚାଲିଥିବା, ଆମର କ୍ଷୀର ଆଉ ଛେନା ଭଲ ଭାବରେ ମିଶିଯିବ। ଏହାକୁ ଆମେ କ୍ଷୀର ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବା। ଯେପର୍ଯ୍ୟନ୍ତ କ୍ଷୀର ପୁରା ଡ୍ରାଏ ହେବନି, ସେ ପର୍ଯ୍ୟନ୍ତ ଏଥିରେ ବାଇଣ୍ଡିଂ ଆସିବନି। ସେଥିପାଇଁ ଏଥିରେ ଭଲ ଭାବରେ ବାଇଣ୍ଡିଂ ଆସିବା ପାଇଁ କ୍ଷୀରକୁ ଡ୍ରାଏ କରିନେବା ଆଉ ଏହାକୁ ଚଲେଇବା ଜମା ବି ବନ୍ଦ କରିବାନି। ଏବେ ଆମର କ୍ଷୀର ଆଉ ଛେନା ପୁରା ଡ୍ରାଏ ହେଇଯାଇଛି ଆଉ ଏଥିରେ ଗୋଟେ ବାଇଣ୍ଡିଂ ମଧ୍ୟ ଆସିଯାଇଛି। ଏଥିରେ ଆମେ 1 ଲିଟର କ୍ଷୀରକୁ ଫୁଟେଇ ଫୁଟେଇକି ଗାଢ଼ା କଲେ ଆଉ 1 ଲିଟର କ୍ଷୀରକୁ ଛେନା କଲେ ଆଉ ଏଥିରେ ଭଲ ଭାବରେ ବାଇଣ୍ଡିଂ ଆସିଯାଇଛି। ତାପରେ ଏଇ ମିକ୍ସଚରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମିକ୍ସଚର ଆମର ଥଣ୍ଡା ହେଇଗଲା ପରେ ଅଳ୍ପ ଅଳ୍ପ ମିକ୍ସଚର ନେଇକି ତାକୁ ପ୍ରେସ୍ କରି କରିକି ଗୋଲ ସେପ୍ ଦେଉଛି। ଲଡ଼ୁ ବନେଇବା ପାଇଁ ମିକ୍ସଚରକୁ ପୁରା ଥଣ୍ଡା କରିକି ହିଁ ବନେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଇଣ୍ଡ ହେଇଯାଉଛି। ମିଠାକୁ ସର୍ଭ କରିବା ପାଇଁ ମୁଁ ପେପର କପ୍ ନେଇଛି। ଆପଣମାନେ ଏହାକୁ ବିନା ପେପର କପ୍ରେ ବି ସର୍ଭ କରିପାରିବେ। ଏଇ ମିଠାକୁ ଆପଣମାନେ ଲଡ଼ୁର ସେପ୍ ନ ଦେଇକି ସ୍କୋୟାର ସେପ୍ ବି ଦେଇପାରିବେ। ଯଦି ସ୍କୋୟାର ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମିକ୍ସଚର ଯେତେବେଳେ ପୁରା ଗରମ ଥିବ, ସେତେବେଳେ ହିଁ ଗୋଟେ ଥାଳିରେ ଘିଅ ଲଗାଇକି ମିକ୍ସଚରକୁ ଢାଳି ନେବେ ଆଉ ତାକୁ ଭଲ ଭାବରେ ସେଟ୍ କରିଦେବେ। ଯେତେବେଳେ ମିଠା ଥଣ୍ଡା ହେଇଯିବ, ସେତେବେଳେ ସ୍କୋୟାର ସେପ୍ରେ କାଟିପାରିବେ। ଏଇ ମିଠା ଆମର ଖାଇବା ପାଇଁ ବହୁତ ହି ସଫ୍ଟ, ଟେଷ୍ଟି ଆଉ ପାଟିରେ ପକାଇ ଦେଉ ଦେଉ ମିଳେଇ ଯାଇଥାଏ। ମୁଁ ଗୋଟେ ଲଡ଼ୁକୁ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମିଠାର ଟେଷ୍ଟ କେମିତିକା ହେଇଥିବ। ଆଗକୁ ବହୁତ ଫେଷ୍ଟିଭାଲ୍ ଆସୁଛି। ଆପଣମାନେ ଏଇ ମିଠାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏଇ ଛେନା ଲଡ଼ୁର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ଏମିତିକା ମୋର ନୂଆ ନୂଆ ଭିଡ଼ିଓ ତ ନୋଟିଫିକେସନ୍ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।